ଭାରତ ଚନ୍ଦ୍ରରେ ପହଞ୍ଚିଲାଣି, କିନ୍ତୁ ଆମେ ହାତ ପତାଉଛୁ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଏମଏଲଏନ୍ ନେତା ନୱାଜ ସରିଫ କହିଛନ୍ତି ଯେ ଭାରତ ଆଜି ଚନ୍ଦ୍ରରେ ପହଞ୍ଚି ସାରିଲାଣି। ଜି-20 ସମ୍ମିଳନୀ ଆୟୋଜନ କରିଛି। ଭାରତର ମୁଦ୍ରା ଭଣ୍ଡାରରେ ଏବେ 600 ଅରବ ଡଲାର ଜମା ରହିଛି। କିନ୍ତୁ ପାକିସ୍ତାନକୁ ଗୋଟେ ଗୋଟେ ଡଲାର ପାଇବା ଲାଗି ଆଜି ଚୀନ ଓ ଅନ୍ୟ ଆରବ ଦେଶମାନଙ୍କ ପାଖରେ ହାତ ପତାଇବାକୁ ପଡୁଛି। ଆମର ଆଉ ଇଜ୍ଜତ କେଉଁଠି ରହିଲା? ଆମେ ଏବେ କାଙ୍ଗାଳ ହେବାର ଦ୍ୱାର ଦେଶରେ ପହଞ୍ଚି ଯାଇଛୁ। ଲୋକମାନେ ରୁଟି ଯୋଗାଡ଼ କରିବାକୁ ସଂଘର୍ଷ କରୁଛନ୍ତି। ପୂର୍ବରୁ ପାକିସ୍ତାନରେ ଏଭଳି ଅବସ୍ଥା ନଥିଲା। ଅଟା, ଘିଅ, ଚିନି ଶସ୍ତାରେ ମିଳୁଥିଲା। ବିଜୁଳି ବିଲ୍ ଲୋକଙ୍କ ପକେଟକୁ ସୁହାଇଲା ଭଳି ଥିଲା। କିନ୍ତୁ ବର୍ତ୍ତମାନ ମାସିକ ବିଜୁଳି ବିଲ୍ 30,000 ଟଙ୍କା ଆସୁଛି। ଏତେ ଟଙ୍କା ଯଦି ଲୋକେ ବିଜୁଳି ବିଲ୍ ଦେବେ, ସେମାନଙ୍କ ପିଲାଙ୍କ ପେଟ ପାଇଁ କ'ଣ ରଖିବେ? ଦେଶର ଏହି ଅବସ୍ଥା ଯେଉଁମାନେ କରିଛନ୍ତି, ସେମାନେ ଦେଶ ପାଇଁ ସବୁଠାରୁ ବଡ଼ ଶତ୍ରୁ। ଦେଶର ଏଭଳି ଅବସ୍ଥା ପାଇଁ ସରିଫ ପାକିସ୍ତାନର ପୂର୍ବତନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା, ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ, ପୂର୍ବତନ ପ୍ରଧାନ ବିଚାରପତି ମିଆଁ ସାକିବ ନିସାରଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ 1990 ମସିହାରେ ଆମକୁ ଦେଖି ଭାରତ ଅର୍ଥନୈତିକ ସଂସ୍କାର ବ୍ୟବସ୍ଥା ଆଣିଥିଲା। ଆଜି ଦେଖନ୍ତୁ, ଭାରତ କେଉଁଠି ଯାଇ କେଉଁଠି ପହଞ୍ଚି ସାରିଲାଣି। ଆଜି ଭାରତ ପାଖରେ ଅଛି 60,000 କୋଟି ଡଲାର। ସରିଫ କହିଛନ୍ତି ଯେ ପାକିସ୍ତାନକୁ ଏକ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର କରିଥିଲେ। ଆଜି କିନ୍ତୁ ପାକିସ୍ତାନ ଭିକାରୀ ଦେଶରେ ପରିଣତ ହୋଇଛି। ଏହା ଏକ ଲଜ୍ଜାଜନକ କଥା। ବର୍ତ୍ତମାନ ପାକିସ୍ତାନ ଜନତା ପୁଣି ଥରେ ତାଙ୍କୁ କ୍ଷମତାକୁ ଫେରାଇ ଆଣି ଦେଶର ଭବିଷ୍ୟତ ସୁଧାରିବାକୁ ଚାହୁଁଥିବା ସରିଫ କହିଛନ୍ତି। ବର୍ତ୍ତମାନ ଲଣ୍ଡନରେ ରହୁଥିବା ସରିଫ ଆସନ୍ତା ଅକ୍ଟୋବର ମାସ 21 ତାରିଖରେ ପାକିସ୍ତାନ ଫେରିବେ ବୋଲି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।